ଦେଖନ୍ତୁ, ଆୱାଜ ଓଡ଼ିଶା ଟିମ୍ ବର୍ତ୍ତମାନ ରାଜନଗର ପେଣ୍ଠରେ। ଏଇ ରାଜନଗର ପେଣ୍ଠ ଗାଁରେ 50ରୁ 60 କିଲୋମିଟର ପବନ ବହୁଛି, ତୁଆକୁ ତୁଆ ବର୍ଷା ବହୁଛି। କିନ୍ତୁ ଆସନ୍ତୁ, ଏ ବିଷୟରେ ଆମେ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା ଏ ବାତ୍ୟାରେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଟିକେ ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ସବ୍ୟଲିବୁ, ଆମେ ଏଇ ପାଖ ବାସିନ୍ଦା। ଆଉ ଯେଉଁ 1999 ବାତ୍ୟାରେ ମଧ୍ୟ ଅଧିକ ବାତ୍ୟା, ପବନ ବି ହେଲାଣି, ତୁଆକୁ ତୁଆ ବର୍ଷା ବି ହେଉଛି। ବର୍ତ୍ତମାନ ଯେଉଁ ଚାଷ ସମୟ, ପୁରା ଚାଷୀ ଭାଇମାନେ ମାନେ ପାଣିପାଗ ବହୁତ ଖରାପ ହେଇସାରିଲାଣି, ବହୁତ ଅନୁକୂଳ ପରିସ୍ଥିତି ନାହିଁ। ତୁଆକୁ ତୁଆ ବର୍ଷା ଏମିତି ଚାଲିଛି ଯେ ପବନର ବେଗ ବି ବଢ଼ି ଚାଲିଛି, ଭୟରେ ଲୋକମାନେ ଆତଙ୍କିତ ଅଛନ୍ତି। ଏସବୁ ଜିନିଷ ହେଉଛି।
ଆଉ ଏ ବାତ୍ୟା କେମିତି ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ନା ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି?
ଆଉ ଗ୍ରାମବାସୀମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି, ବହୁତ ଭୟଭୀତ ଅଛନ୍ତି। ପାଖରେ ସମୁଦ୍ର, ମାତ୍ର ଆଉ ପାଖ 50 ମିଟର ଦୂରରେ ମାନେ ପାଣିର ପହଞ୍ଚି ସାରିଲାଣି ଆସିକି।
50 ମିଟର ଦୂରରେ।
ଆଉ ପଥର ସ୍ତର ଭାଙ୍ଗିଲେ ମାନେ ପାଣି ଗାଁ ଭିତରେ ପଶିଲା, ତ ସବୁ କିଛି ବହୁତ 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 ଭୟଭୀତ ଅଛନ୍ତି।
ଏଇଭଳି ଭୟଭୀତ ଅବସ୍ଥାରେ ଗ୍ରାମବାସୀମାନେ ଅଛନ୍ତି। ଆସନ୍ତୁ, ଆଉ ଜଣଙ୍କ ଠାରୁ ପଚାରି ବୁଝିବା। ଏ ପରିଚୟ ଦେବେ ଆଜ୍ଞା, ନାଁଟା ଟିକେ କୁହନ୍ତୁ।
ମୋ ନାଁ ଚନ୍ଦନ ବେହେରା।
କ'ଣ ଏ ବାତ୍ୟାରେ କ'ଣ କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି?
ବହୁତ ଭୟଭୀତ।
ସ୍ୱାଇଁ।
ଆଜିର ଯେଉଁ ବାତ୍ୟା ଯେଉଁ ଏଇଭଳି ଅବସ୍ଥାରେ କ'ଣ କେମିତି ଅଛନ୍ତି?
ଭୟଭୀତ ପ୍ରବଳ ମାତ୍ରାରେ, କାହିଁକିନା ବର୍ଷାର ବେଗ ବହୁତ ବଢ଼ିଗଲାଣି, ସମୁଦ୍ରର ଯେଉଁ ଜୁଆରଟା ବହୁତ ପାଖକୁ ଆସିଗଲା, ମାଡ଼ିଲାନି, ସେଥିଲାଗି ବହୁତ ଲୋକ ଭୟଭୀତ। ଆମର ଯେଉଁ ଚାଷ କ୍ଷେତବାଡ଼ି ବହୁତ ନଷ୍ଟ ହେଇଗଲାଣି।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଚନ୍ଦନ ବେହେରା।
କ'ଣ ଏ ବାତ୍ୟାରେ କ'ଣ କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି ନା କ'ଣ କେମିତି?
ଆଉ ବହୁତ ଭୟଭୀତରେ ଅଛୁ।
କେତେ ଏଇଭଳି ତ କେତେ ବାତ୍ୟା ଆସିଲାଣି,
ସମୁଦ୍ର, ହଁ, ଏମିତି ବହୁତ ବାତ୍ୟା ଗଲାଣି, କିନ୍ତୁ ଏଇଟା ବହୁତ ଡର ଲାଗୁଛି। ପବନ 50ରୁ 60 କିଲୋମିଟର ପବନ ହେଉଛି ଏମିତି, ଆଉ ବହୁତ ବହୁତ ଡରିକି ନା ନା।
ଗ୍ରାମବାସୀମାନେ ବହୁତ ଆତଙ୍କିତ। ଦେଖନ୍ତୁ ଆଜ୍ଞା, ଏଇଭଳି ଅନେକ ବାତ୍ୟା ଗଲାଣି, କିନ୍ତୁ ଏଇ ବାତ୍ୟାରେ ବି ଗ୍ରାମବାସୀମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଆସନ୍ତୁ, ଆଉ ଜଣଙ୍କ ଠାରୁ ପଚାରି ବୁଝିବା। ଭାଇ ଟିକେ ଆସିଲେ।
ଆସନ୍ତୁ ରାଜୁ, ଆସନ୍ତୁ ରାଜୁ।
ହଁ।